ସାରା ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଏଥିପାଇଁ ଆଜିଠୁ ସ୍କୁଲ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର 16 ତାରିଖ ପର୍ଯ୍ୟନ୍ତ। ଆଜିଠାରୁ 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ସବୁ ସରକାରୀ ବେସରକାରୀ ସ୍କୁଲର ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁ କ୍ଲାସ୍ ବନ୍ଦ ରହିବ। ହେଲେ ଖୋଲା ରହିଛି କଲେଜ। ପ୍ରଚଣ୍ଡ ତାତି ହେଉଥିଲେ ମଧ୍ୟ କଲେଜକୁ ପିଲା କେମିତି ଯିବେ ବୋଲି ପ୍ରଶ୍ନ ଉଠିଛି। ତୁରନ୍ତ କଲେଜ ବନ୍ଦ କରିବା ପାଇଁ ଦାବି ଉଠିଲାଣି। ଅନେକ ଛାତ୍ରଛାତ୍ରୀ ବହୁ ଦୂର ଦୂରାନ୍ତରୁ ସାଇକେଲରେ କଲେଜ ଆସନ୍ତି। ଖରାରେ ଅଂଶୁଘାତର ଡର ବି ଅଛି। ନହେଲେ ଅନଲାଇନ୍ କ୍ଲାସ୍ କରିବା ପାଇଁ ଦାବି କରୁଛନ୍ତି ଛାତ୍ରଛାତ୍ରୀମାନେ। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ବିଭିନ୍ନ କଲେଜରୁ ଛାତ୍ରଛାତ୍ରୀଙ୍କ ସହିତ ଆମ ପ୍ରତିନିଧିମାନେ ଯୋଡ଼ି ହୋଇଛନ୍ତି। ମନୀଷା ଦାସ ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି, ସୁମନା ପରିଡ଼ା ବାଲେଶ୍ୱରରୁ, ଆଲୋକ ସାହୁ ବ୍ରହ୍ମପୁରରୁ ଯୋଡ଼ି ହୋଇଛନ୍ତି। ସୁମନା, ପିଲାଙ୍କର ଦାବି ରହୁଛି କି ଯେ ସ୍କୁଲ ବନ୍ଦ ହେଲା, କଲେଜ କାହିଁକି ନୁହେଁ? ଖରା କଣ ସମସ୍ତଙ୍କ ପାଇଁ ହେଉଛି? ଛୋଟ ପିଲା ଏମାନେ ସମାନ ଦାବି କରୁଛନ୍ତି କି ଯଦି ସ୍କୁଲ ପିଲା ସ୍କୁଲ ଆସିବେନି ତାହେଲେ କଲେଜ ମଧ୍ୟ ବନ୍ଦ କରାଯାଉ। କଣ ରହୁଛି ଏମାନଙ୍କର ଦାବି ଆଉ ପ୍ରତିକ୍ରିୟା?
ନିହାତି ଭାବରେ ସଂଗ୍ରାମ, ଦେଖନ୍ତୁ, ସ୍କୁଲ ଛୁଟି ହେଇଛି ଅପ୍ ଟୁ 10th class ପର୍ଯ୍ୟନ୍ତ। ତେବେ ଆମେ ଯୁକ୍ତ ଦୁଇ ବର୍ତ୍ତମାନ କଲେଜ ଖୋଲା ଅଛି, ଆମେ ଫକୀରମୋହନ କଲେଜରେ ପହଞ୍ଚିଛୁ ଏବଂ ଆପଣ ଦେଖନ୍ତୁ, ଗୋଟେ ସାଧାରଣ କଥା, ଗୋଟେ ଯୁକ୍ତ ଦୁଇ ଛାତ୍ରଛାତ୍ରୀ ଏବଂ ମ୍ୟାଟ୍ରିକ ପିଲାଙ୍କ ଭିତରେ ସେମିତି କିଛି ବୟସର ଅନ୍ତରାଳ ନାହିଁ। ତଥାପି ପିଲାମାନଙ୍କର ବର୍ତ୍ତମାନ କଲେଜ ଚାଲୁଛି ସକାଳ 7ଟାରୁ ପାଖାପାଖି 11:30 ପର୍ଯ୍ୟନ୍ତ କ୍ଲାସେସ୍ ଚାଲୁଛି। ତ କିଛି ଛାତ୍ରୀମାନେ ଅଛନ୍ତି, ହାତରେ ତାଙ୍କର ଛତା ମଧ୍ୟ ରହିଛି, କାରଣ ଗୋଟିଏ ବ୍ଲକରୁ ଆଉ ଗୋଟିଏ ବ୍ଲକକୁ ମଧ୍ୟ ଯିବାକୁ ପଡୁଛି। ତେବେ ସ୍କୁଲ ଛୁଟି ପଡ଼ିଯାଇଛି, ହେଲେ ଯୁକ୍ତ ଦୁଇ ବା ଆପଣମାନଙ୍କର ଛୁଟି ପଡ଼ିନାହିଁ। ତ କ'ଣ ଆପଣମାନେ କହିବେ, କେତେ କଷ୍ଟ ଖରାରେ, ବିଶେଷ କରି ଛୁଟି ବେଳେ ଫେରିବା, ଆପଣମାନେ କ'ଣ କହିବେ?
ହଁ, ସେମିତି ତ ଆମର ସକାଳ 7ଟା ବେଳେ କ୍ଲାସ୍ ଷ୍ଟାର୍ଟ ହେଉଛି ଆଉ 10:30 ବେଳେ ସରୁଛି। ତ 10:30ରୁ ପୁଣି ପ୍ରାକ୍ଟିକାଲ୍ ଆମର ଷ୍ଟାର୍ଟ ହେଉଛି, 11:30 ହେଇଯାଉଛି। ଆଉ ଯେଉଁଦିନ ପ୍ରାକ୍ଟିକାଲ୍ ବି ନ ରହୁଛି, ସେଦିନ ବି କ୍ଲାସ୍ ସେମିତି ସରୁଛି 11:30ରେ। ଆଉ ଟିକେ ଗଲାବେଳକୁ ବହୁତ ଜୋରସେ ଖରା ହେଉଛି, ଏମିତି ମୁଣ୍ଡ ଫୁଣ୍ଡ ବୁଲେଇବା ଭଳିଆ ଏମିତି।
ତ ଆପଣ ଦାବି କରିବେ କି ଯେ ଯଦି ମାଟ୍ରିକ ପିଲାଙ୍କୁ ଛୁଟି ମିଳୁଛି, ତ ଆପଣମାନେ ବି ମଧ୍ୟ ସେଇଆ ଚାହୁଁଛନ୍ତି କି ଯେ ଛୁଟି ଆପଣମାନଙ୍କୁ ବି ଦରକାର?
ହଁ, ଆମମାନଙ୍କ 10th class ଆଉ ଆମ ଭିତରେ ତ ଏମିତିକା ବିଶେଷ କିଛି ଏଜ୍ ଡିଫରେନ୍ସ ନାହିଁ। କେଇଟି ବର୍ଷେ ତାଙ୍କୁ ବି ଯେମିତି ଖରା କାଟୁଛି, ଆମକୁ ବି ଖରା କାଟୁଛି, ତ ଆମେ ବି ଛୁଟି ଦାବି କରୁଛୁ।
ତ କେତେ କଷ୍ଟ ହେଉଛି ଘରକୁ ଫେରିବା ପରେ? ଆପଣମାନେ ହାତରେ କିଏ ଛତା ଧରିଛନ୍ତି ତ କିଏ ଛାଇ ଜାଗା ଦେଖି ଛିଡ଼ା ହେଇଯାଉଛନ୍ତି। ତ କ୍ଲାସେସ୍ ସରିବା ପରେ 11:30 ବେଳକୁ କ୍ଲାସେସ୍ ସରୁଛି ପାଖାପାଖି, ତ କେତେ କଷ୍ଟ ହେଉଛି ଘରକୁ ଫେରିବା ପାଇଁ? ଗୋଟେ କୋଉଥିରେ ଆସୁଛନ୍ତି, ସାଇକେଲ ନା ସ୍କୁଟିରେ?
एक्चुअली 10th class तक तो स्टिल अवेलेबल है कि बसेस, वैन्स वगैरह से जाएं, पर हम लोगों के पास तो हम लोग कोई पैदल आता है, कोई साइकिल से आता है, कोई जलेश्वर वगैरह से भी आता है, कोई बस्ता कुरुड़ा। तो हम लोगों के लिए ज़्यादा प्रॉब्लम बनता है कि हम लोग इतना धूप में, वो भी अपने मन, मतलब अपने अकॉर्डिंगली आते हैं। तो I guess हम लोग पे भी थोड़ा सा देखना चाहिए गवर्नमेंट को।
तो ज़्यादा धूप पे आप लोगों को भी मतलब छुट्टी आप भी डिमांड कर रहे हो?
हाँ, छुट्टी मिलना तो चाहिए, या फिर इसका कोई सब्सटीट्यूट अगर हो गवर्नमेंट के पास तो वो भी करे, वरना छुट्टी ही कर दे तो बेटर रहेगा I guess.
तो अगर छुट्टी हो जाता है तो पढ़ाई पे असर हो सकता है, तो ऑनलाइन क्लासेस वगैरह आप लोग क्या डिमांड करोगे?
वो ऑनलाइन क्लासेस जैसे पहले कोविड के टाइम में चल रहे थे, तो अगर वैसे हो तो भी कोई इशू नहीं है।
ଓକେ।
ତ ଅନଲାଇନ୍ କ୍ଲାସେସ୍ ହେଲେ ବି କିଛି ଅସୁବିଧା ନାହିଁ। ଆଉ କିଛି ଦେଖନ୍ତୁ ସଂଗ୍ରାମ, ଛାତ୍ରଛାତ୍ରୀମାନେ ଅପେକ୍ଷା ମଧ୍ୟ ଏଠାରେ ମଧ୍ୟ କରିଛନ୍ତି, କାରଣ ଟିକେ ଛାଇ ଦେଖା ଦେଖି ସେମାନେ ମଧ୍ୟ ଅଟକିକି ଯାଉଛନ୍ତି। ଏବଂ ଯେଉଁଭଳି ଭାବରେ ଯେଉଁ +2 ପିଲାମାନେ ଅଛନ୍ତି, +3 ପିଲାମାନେ ଅଛନ୍ତି, ତ ଏ ଖରାରେ କେଉଁଠି ଛାତରେ ଗରମ ରହୁଛି, କେଉଁଠି ଫ୍ୟାନ୍ ନାହିଁ ଏବଂ ପାଣି ସମସ୍ୟା, ଅନେକ ଅଭିଯୋଗ ମଧ୍ୟ ଛାତ୍ରଛାତ୍ରୀଙ୍କ ଭିତରେ ରହୁଛି। ତ ଏଇ ଖରା ଗରମ ଭିତରେ ଆଉ ବିଶେଷ କରି ଛୁଟି ସମୟରେ ଯେତେବେଳେ ସେମାନେ ଘରକୁ ଫେରିବେ, ଏ ନେଇ ସବୁଠାରୁ ଚିନ୍ତାରେ ରହୁଛନ୍ତି, କାରଣ ସେତେବେଳେ ହିଁ ପ୍ରବଳ ଖରା ଏବଂ ଗରମର ଯେଉଁ ଆମେ କହିବା ପିକ୍ ସମୟ ରହୁଛି। ସେ ନେଇକି ବର୍ତ୍ତମାନ ଛାତ୍ରଛାତ୍ରୀମାନେ ମଧ୍ୟ ଚିନ୍ତା କରୁଛନ୍ତି, ତାଙ୍କୁ କଷ୍ଟ ମଧ୍ୟ ହେଉଛନ୍ତି। ଯେଉଁ ଛାତ୍ରୀ କହୁଥିଲେ ଯେ ମୁଣ୍ଡ ବୁଲେଇବା ଭଳି ପରିସ୍ଥିତି ଘରେ ପହଞ୍ଚିଲା ବେଳକୁ ଲାଗୁଛି, କିନ୍ତୁ ପାଠର କ୍ଷତି ହେବ, ସେଥିପାଇଁ ସେମାନେ କଲେଜ ଆସିବାକୁ ବାଧ୍ୟ ହେଉଛନ୍ତି। ସଂଗ୍ରାମ।
ଓକେ, ଆଲୋକ ଯୋଡ଼ି ହେଇକି ଅଛନ୍ତି, ତା ସହ ମନୀଷା ମଧ୍ୟ ଯୋଡ଼ି ହେଇକି ଅଛନ୍ତି ଆମ ସହିତ। ମନୀଷା, ଭୁବନେଶ୍ୱରର କେଉଁ ଜାଗାରେ ଅଛନ୍ତି ଆପଣ? ଏଠି ପିଲାଙ୍କର କଣ ଦାବି ରହୁଛି? ଖରା ପାଇଁ ତାଙ୍କର ବି ଛୁଟି ହଉ କହୁଛନ୍ତି କି ପିଲା?
ଦେଖନ୍ତୁ ସଂଗ୍ରାମ, ମୁଁ ଆରଡି ଓମେନ୍ସ କଲେଜରେ ବର୍ତ୍ତମାନ ସମୟରେ ଅଛି। ତେବେ ଆମେ ସକାଳୁ ମଧ୍ୟ ଦେଖାଉଛୁ, ବଡ଼ି ଭୋରୁ ପାଖାପାଖି 7ଟା, 6ଟା, 7ଟା ବେଳୁ ହିଁ ଗୁଳୁଗୁଳି ହେବା ଆରମ୍ଭ ହୋଇଯାଉଛି। 8:30 କଥା ଯଦି କହିବା, ଆଜି ଦିନର ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଆସିଛି କି 8:30 ସୁଦ୍ଧା ତାପମାତ୍ରା 31 ଡିଗ୍ରୀ ରହିଛି। ତେବେ ଏଇ ତାତିରେ ଯେତେବେଳେ ସବୁ ଜାଗାରେ ଖରାରୁ ନିସ୍ତାର ପାଇବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି, ପ୍ରତିଟି ଜାଗା ଆମେ ଭୁବନେଶ୍ୱର ଦେଖାଉଛୁ, ବ୍ୟସ୍ତବହୁଳ ଜାଗା ଯେଉଁଠି ଲୋକମାନେ ଯାଇକି ବସୁଛନ୍ତି, ଲୋକମାନେ କାମ ପାଇଁ ଯାଉଛନ୍ତି, ଲୋକମାନେ ନିଜର ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଯାଉଛନ୍ତି, କେମିତି ଖରାରେ ସମସ୍ତେ ଡହଳ ବିକଳ ହେଉଛନ୍ତି। ତେବେ ଏଇ ଭିତରେ ଯେତେବେଳେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଗୋଟେ ନିର୍ଦ୍ଦେଶ ଆସିଲା କି ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କର ପ୍ରଥମେ ସକାଳୁଆ ସ୍କୁଲ ହେବ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଗ୍ରୀଷ୍ମ ପ୍ରବାହ ଆସିଲା, ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସେମାନେ ସ୍କୁଲକୁ 4 ଦିନ ପାଇଁ ଛୁଟି ଘୋଷଣା କଲେ। ତେବେ ଏଇସବୁ ଭିତରେ ଯେତେବେଳେ କଲେଜ ପିଲାମାନଙ୍କ ପାଖକୁ ଆମେ ଆସୁଛୁ, ସେମାନଙ୍କର ସ୍କୁଲ କଲେଜ ଏପର୍ଯ୍ୟନ୍ତ ଛୁଟି ହୋଇନି, ଶ୍ରେଣୀ ସେମାନଙ୍କର ଏପର୍ଯ୍ୟନ୍ତ ଚାଲିଛି, ସେମାନଙ୍କର ପାଠପଢ଼ା ଏପର୍ଯ୍ୟନ୍ତ ଚାଲିଛି। ପ୍ରକୃତରେ ସେମାନଙ୍କୁ କେତେ ଖରା କାଟୁଛି, ସେମାନେ ପ୍ରକୃତରେ କଲେଜ ଆସିଲା ବେଳେ କେଉଁ କେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେ ବିଷୟରେ ମଧ୍ୟ ଆମ ପିଲା କେତେ ଜଣ ଅଛନ୍ତି, ଆରଡି ଓମେନ୍ସ କଲେଜର କେତେ ଜଣ ଛାତ୍ରୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଆସିଛି, ସ୍କୁଲ ଗୁଡ଼ିକ ଛୁଟି ହେଇଛି, କିନ୍ତୁ ଆପଣମାନେ ସେଇ ଖରାରେ ଆସୁଛନ୍ତି କଲେଜ, କିଛି ଅଭିଯୋଗ ରହୁଛି କି ଆପଣଙ୍କର?
ଆଜ୍ଞା, ଆମମାନଙ୍କର ଏଥିରେ ବହୁତ ଭୁଲ ହେଉଛି। ମାନେ ଆମମାନେ କ'ଣ ମଣିଷ ନୁହନ୍ତି? ସ୍କୁଲ ମାନ ପିଲାମାନଙ୍କୁ ହେଇପାରେ ଛୁଟି ମିଳିଯାଇଛି, କିନ୍ତୁ କଲେଜ ପିଲାମାନେ ହେଲେ ଛୁଟି ମିଳିବା କଥା। ଆମମାନଙ୍କର ନୋଟିସ୍ ଆସିଛି ଗଭର୍ଣ୍ଣମେଣ୍ଟ ପଟରୁ କି 7 ଜୁଲାଇ ଯାଏଁ ସବୁ ଏକ୍ଜାମ୍ ସରିଯିବା କଥା, ସବୁ କୋର୍ସ ସରିଯିବା କଥା। ହଉ, ଠିକ୍ ଅଛି, ତା ପାଇଁ ଛୁଟି କରାଇ ପାରିବନି, କିନ୍ତୁ ଏତେ ଖରାରେ 12ଟା ଯାଏଁ କ୍ଲାସ୍ କଲା, ସେ 2ଟା ଯାଏଁ କ୍ଲାସ୍ କଲା, ସେ ଆମମାନଙ୍କର ଆଉ ରହୁନି ପାଠ ପଢ଼ିବା କିଛି ହେଇପାରେ। ତମମାନେ ଆମଠୁ ଏବେ ଆମେ ମାନେ 8ଟାକୁ ବାହାରୁଛୁ 10ଟା କ୍ଲାସ୍ କରିବା ପାଇଁ।
କଲେଜକୁ ଆସିବା ପାଇଁ
ଦୂର ଦୂରରୁ ଯାଉଛୁ ଆମେମାନେ, ଏମାନେ ଖୋର୍ଦ୍ଧାରୁ ହେଲେ ଆସୁଛୁ ପିଲାମାନେ ବସ୍ରେ ହଉ ସବୁ ଷ୍ଟାର୍ଟ ହେଇକରି ଏବେ 4ଟା ଯାଏଁ ଆମର କ୍ଲାସ୍ ପୁରା ଚାଲିଛି। ମାନେ ଏତେ ଖରାରେ ଏତେ ଫ୍ୟାନ୍ ଖାଲି ବୁଲୁଥାଉଛି, ସେଥିରେ ପାଠ ପଢ଼ିବାକୁ ହେଲେ କିଛି ମନ ରହୁନି, କିନ୍ତୁ ମନ ଲାଗୁନି ପଢ଼ିବାକୁ। ତାପରେ ଘରକୁ ପହଞ୍ଚୁ ପହଞ୍ଚୁ ବି 5ଟା 6ଟା ହେଇଯାଉଛି। ଦେହ ବହୁତ ଖରାପ ହେଉଛି, ଡିହାଇଡ୍ରେସନ୍ ହେଇଯାଉଛି। ପାଣି ହେଲେ ଗୋଟେ ବୋଟଲ 2 ବୋଟଲ ଆଣିଲା ଆସିଲେ ସରିଯାଉଛି ସବୁ ପାଣି। ମାନେ ଆମମାନଙ୍କୁ ପାଠ ପଢ଼ିବା ଯେତିକ କଲେଜ ଆସିବାର ମକସଦ ସେଇଟା ଆଉ ଥାଉନି, ମାନେ ଇଚ୍ଛା ହିଁ ହେଉନି ପାଠ ପଢ଼ିବାକୁ କିଛି। ମାନେ ପୁରା ଦେହ ଖରାପ ହେଇକରି ହେଇପାରେ ଆମ କଲେଜର କୋର୍ସ ସରି ନପାରେ, ତା ପାଇଁ ଆମକୁ ମର୍ଣ୍ଣିଂ ସ୍କୁଲର ସୁବିଧା ବି ଦେଇ ହେଇପାରିବ। ମାନେ ମର୍ଣ୍ଣିଂ ସ୍କୁଲ କରନ୍ତୁ। ଏବେ ଏତେ ଖରା ଅଛି, ତାହେଲେ ଛୁଟି କରିଦେଲେ ମାନେ ଭଲ, ମାନେ 15-20 ଦିନ ଛୁଟି ଦେଇଦିଅନ୍ତୁ, ତାପରେ ଏକ୍ଜାମ୍ କରନ୍ତୁ। ଏକ୍ଜାମ୍ ବି ଆମର ଟାଇମ୍ ଟେବଲ୍ ଯେବେ ଆସୁଛି, 11ଟାରୁ ଏକ୍ଜାମ୍ ରଖାହେଉଛି। 11ଟା ବେଳକୁ ଏକ୍ଜାମ୍ ରଖିଲା ସେ ମାନେ ପିକ୍ ପୁରା ଖରା ସମୟରେ ଏକ୍ଜାମ୍ ରଖାହେଉଛି।
ଛୁଟି ଦିଆ ହଉ, ନହେଲେ ସକାଳୁ
ସକାଳୁ ସ୍କୁଲ କରାଯାଉ, ମାନେ ଯେମିତି ସବୁ ଥଣ୍ଡା ଟିକେ ଥିବ, ଖରା ଟିକେ କମ୍ ଥିବ। ଖରା ଯେମିତି ଥିବ ଆମେ ଘରେ ଥିବୁ, ଯେମିତି ଦେହ ଟିକେ ଭଲ ରହିବ। ଏମିତିରେ ଆସିକି ଦେହ ଖରାପ କରି ପାଠ ପଢ଼ାଇଲେ କ'ଣ ଲାଭ?
ନିଶ୍ଚିତ ଭାବରେ। ତେବେ ସଂଗ୍ରାମ, ଆମେ ପ୍ରତିକ୍ରିୟା ଶୁଣୁଥିଲେ କି କେଉଁଭଳି ଭାବରେ ପିଲାମାନେ କହୁଛନ୍ତି, ଯଦି ହେଉଛି ତାହେଲେ ସକାଳୁ ବଡ଼ି ଭୋରୁ କ୍ଲାସ୍ କରାଯାଉ 6ଟା 7ଟା ବେଳକୁ, ନହେଲେ ତାଙ୍କର କିଛି ଦିନ ପାଇଁ ଛୁଟି ଦିଆଯାଉ, କାରଣ ଯେଉଁଭଳି ଭାବରେ ଗ୍ରୀଷ୍ମ ପ୍ରବାହ ଚାଲିଛି ଏଇ ସମୟରେ ଏବଂ ଯେଉଁଭଳି ଭାବରେ ତାତି ବଢୁଛି, ଖାସ କରି ରାଜଧାନୀ ଭୁବନେଶ୍ୱର କଥା ଯଦି ଦେଖିବା।
ବିଭିନ୍ନ ଜାଗାରୁ ପ୍ରତିକ୍ରିୟା ଆସୁଛି ଯେ ଦେହ ଖରାପ ହେଇଯିବ ଏ ଖରାରେ ସ୍କୁଲ ବା କଲେଜ ଆସିବା ଯିବା ଭିତରେ। ଦଶମ ଶ୍ରେଣୀ ପିଲାଙ୍କ ପାଇଁ ବା ସ୍କୁଲ ପିଲାଙ୍କ ପାଇଁ ତ ଅନ୍ତତଃ ସ୍କୁଲ ବସ୍ର କିଛି ବ୍ୟବସ୍ଥା ହେଲେ ଥାଇପାରେ। କିଛି ଘରୋଇ ସ୍କୁଲରେ ବାପା ମା ମାନେ ନେଇ ସ୍କୁଲରେ ଛାଡ଼ିକି ଆସନ୍ତି, କିନ୍ତୁ ଆଲୋକ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କଲେଜ ପିଲାମାନେ ନିଜ ବ୍ୟବସ୍ଥାରେ ଆସନ୍ତି, କିଏ ସାଇକେଲରେ, କିଏ ବାଇକରେ, କିଏ ବସ୍ରେ, ତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବେ ମାନେ ଖରା ଗରମରେ। ତ କ'ଣ ରହୁଛି ପ୍ରତିକ୍ରିୟା ଆଉ କୋଉ ଜାଗାରେ ଅଛନ୍ତି ଆପଣ ବ୍ରହ୍ମପୁରର?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ରହିଛି ଖଲିକୋଟ ବିଶ୍ୱବିଦ୍ୟାଳୟ ଯେଉଁ ରହିଛି, ବର୍ତ୍ତମାନ ସେଠାରେ ରହିଛି। ଆପଣ ଦେଖିପାରୁଥିବେ, ଆଜି ସକାଳେ ଯେହେତୁ ପରୀକ୍ଷା ଚାଲିଛି, ପରୀକ୍ଷା ଚାଲିଥିବା ହେତୁ ପୂର୍ବରୁ ମଧ୍ୟ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରିଥିଲୁ। ଖରା ଅତ୍ୟଧିକ ରହୁଛି, କିନ୍ତୁ ଯେଉଁ ବର୍ତ୍ତମାନ ପରୀକ୍ଷା ଚାଲିଛି, ଯେଉଁ ପରୀକ୍ଷା ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ରହିବ, ସେହି କାରଣ ଯୋଗୁଁ କୌଣସି ପିଲା ମଧ୍ୟ ସେମାନେ ଆସିବା ପାଇଁ ଇଚ୍ଛା ନଥିଲେ ମଧ୍ୟ ବାଧ୍ୟ ହୋଇକି ଆସନ୍ତି। କାରଣ ଦେଖନ୍ତୁ, ଗତ 2 ଦିନ ଧରି ଯେଉଁଭଳି ଭାବେ ଲଗାତାର ଯେଉଁ ଗରମ ଅଧିକ ରହୁଛି, ସେ ଅନ୍ୟପଟେ ପରୀକ୍ଷା ଅଛି। କାରଣ ଦେଖନ୍ତୁ, ଯଦି ଆମେ +2 ଫାର୍ଷ୍ଟ ଇୟର କଥା କହିବା କିମ୍ବା +3 ଫାର୍ଷ୍ଟ ଇୟର କଥା ଯଦି କହିବା, ବର୍ତ୍ତମାନ ଏକ୍ଜାମ୍ ଚାଲିଛି, ସେଇ କାରଣ ଯୋଗୁଁ ବାଧ୍ୟ ହୋଇ ଆସୁଛନ୍ତି। ଅନ୍ୟପଟେ ଦେଖନ୍ତୁ, ସ୍କୁଲ ଆଉ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ କରିଦିଆଯାଇଛି, କିନ୍ତୁ କଲେଜକୁ ବନ୍ଦ କରିଦିଆଯାଇନି। ପିଲାମାନେ ଆସିବା ପାଇଁ ବାଧ୍ୟ ହେଉଛନ୍ତି। ଆଉ ପିଲାମାନେ ମଧ୍ୟ କେବଳ ଏଇ ଯେଉଁ ଖଲିକୋଟ କଲେଜ ଯେଉଁ ରହିଛି, କେବଳ ବ୍ରହ୍ମପୁର ସହର ନୁହେଁ, ବ୍ରହ୍ମପୁର ଆଖପାଖ ଅଞ୍ଚଳରୁ, ଏପରିକି ପଡ଼ୋଶୀ ରାଜ୍ୟ ଯେଉଁ ଆନ୍ଧ୍ର ଇଚ୍ଛାପୁର ଅଞ୍ଚଳରୁ ମଧ୍ୟ ଆସିଥାନ୍ତି। ସେମାନେ ନିଜସ୍ୱ ବ୍ୟବସ୍ଥାରେ ଆସିଥାନ୍ତି। କାରଣ ଦେଖନ୍ତୁ, ଛୋଟ ପିଲାମାନଙ୍କୁ ନେଲେ ଛୋଟ ପିଲାମାନଙ୍କୁ ବାପା ମା ଆଣି ଛାଡ଼ିଥାନ୍ତି କିମ୍ବା ସ୍କୁଲର ଗାଡ଼ି ନେଇ ଆସିଥାନ୍ତି। କିନ୍ତୁ ବର୍ତ୍ତମାନ ଯଦି ଏଇ ଯେଉଁ କଲେଜ ପିଲାଙ୍କ କଥା କହିବା, କଲେଜ ପିଲାମାନେ ଆସନ୍ତି, ସେମାନେ ନିଜସ୍ୱ ବ୍ୟବସ୍ଥାରେ ଆସିଥାନ୍ତି, ବସ୍ରେ ହେଉ କିମ୍ବା ସେମାନେ ତାଙ୍କର ନିଜର ସାଇକେଲରେ ହେଉ ଆସିଥାନ୍ତି। କିନ୍ତୁ ବର୍ତ୍ତମାନ ବନ୍ଦ ହୋଇନାହିଁ। ଆଉ କିଛି ଚିତ୍ର ଦେଖୁଥିବେ, କିଛି କଲେଜର ଯେଉଁମାନେ ବାଧ୍ୟ ହୋଇ ଆସିଛନ୍ତି, ସେମାନେ ଛତା ନେଇ ମଧ୍ୟ ଆସିଥିବାକୁ ଦେଖିବାକୁ ଦୃଶ୍ୟ ମିଳୁଛି। କିନ୍ତୁ ପିଲାଙ୍କ କହିବା କଥା, ଏଇ ଯେଉଁ ଖରା ରହୁଛି, ଅତ୍ୟଧିକ ପରିମାଣରେ ଖରା ରହୁଛି, ଏଇ ଖରାକୁ ଖରା ବନ୍ଦ ହେବା ପରେ ପରୀକ୍ଷା ଏକ୍ଜାମ୍ ହେବା ଆବଶ୍ୟକ ରହିଛି। କିନ୍ତୁ ବର୍ତ୍ତମାନ ଏଇମାନଙ୍କର ଏକ୍ଜାମ୍ ବନ୍ଦ ହେଇନାହିଁ, ସେଇ କାରଣ ଯୋଗୁଁ ଏଇମାନେ ରହିଛନ୍ତି, ଏମାନେ ବାଧ୍ୟ ହେଉଛନ୍ତି ଏକ୍ଜାମ୍ ହଲ୍କୁ ଆସିବା ପାଇଁ, କଲେଜକୁ ଆସିବା ପାଇଁ।
ଓକେ, ଧନ୍ୟବାଦ।
ସଂଗ୍ରାମ।
ଆଲୋକ, ବହୁତ ବହୁତ ଧନ୍ୟବାଦ। ମନୀଷା, ସୁମନା, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ତଥ୍ୟ ପାଇଁ, ସୂଚନା ପାଇଁ।